ବ୍ରହ୍ମପୁର ଉପକଣ୍ଠ ତଥା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ଗ୍ରାମରେ ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇଥିବା ମା ଠାକୁରାଣୀଙ୍କ ଯାତ୍ରା ଅବସରରେ ଗ୍ରାମ୍ୟ କଳାକାରଙ୍କ ଦ୍ୱାରା ପର୍ଯ୍ୟବେସିତ କରାଯାଇଥିବା ଅପେରା ଅସତୀ ତୁଳସୀ ସତୀ ଚଉରା ନାଟକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ସମାଜସେବୀ ଉଦୟ ବେହେରା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ଲାଠି ସରପଞ୍ଚ ରାଧାମୋହନ ସେଠୀ, ସମାଜସେବୀ ରବୀନ୍ଦ୍ର ମହାରଣା, ମସିଆଖାଲି ସରପଞ୍ଚ କେ ବୁଲୁ ଲାଞ୍ଜିଆ, ସରପଞ୍ଚ ଅନିଲ ଗୌଡ଼, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସିଂହଳା, ଗାଁ ଯାତ୍ରା କମିଟି ସଭାପତି ରାଜେନ୍ଦ୍ର ପାଣିଗ୍ରାହୀ, ଗୌରୀଶଙ୍କର ପାତ୍ର, ସଦାନନ୍ଦ ଗୌଡ଼, ପୂର୍ବତନ ସରପଞ୍ଚ ପ୍ରତିନିଧି ରାଉଳ ବାବୁ ଯୋଗଦେଇ ନାଟକ ମଞ୍ଚରେ ଆୟୋଜିତ ସଭାରେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜାପାଠ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ରିବନ କାଟି ଉଦ୍ଘାଟନ କରାଯାଇଥିଲା। ଆଙ୍କୁଶପୁର ପଞ୍ଚବାର୍ଷିକୀ ଠାକୁରାଣୀ ଯାତ୍ରା ଅବସରରେ ମା ଠାକୁରାଣୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ରବିବାର ଦିନ ସମୟ 9 ଘଟିକା ସମୟରେ ଆଙ୍କୁଶପୁର ଗ୍ରାମର ଯୁବ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଶ୍ରେଷ୍ଠ ସାମାଜିକ ନାଟକ ଅସତୀ ତୁଳସୀ ସତୀ ଚଉରା ନାଟକ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରଖ୍ୟାତ ନିର୍ଦ୍ଦେଶକ ଟୁଟୁ ପାଢ଼ୀଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା। ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ନାଟକ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭିନ୍ନକ୍ଷମ ନେତା କେ ମଣିବାବୁ ପରିଚାଳନା କରିଥିବା ବେଳେ ରବୀନ୍ଦ୍ର ସାହୁ, ବଳରାମ ସାହୁଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 10 Odia.